ମାନେ ପଚାରୁଛନ୍ତି, ତାର ଅର୍ଥ ମୁଁ ବୁଝିପାରୁନି। ଆପଣ 3 ଦିନ ହେଲା ଦେଖୁଛନ୍ତି, 10 8 ଜଣ ଗଲେ ବାଙ୍ଗାଲୋରରେ, ତାଙ୍କ ଭିତରେ ସେ ହୋଟେଲ ଇଏ ଭାଙ୍ଗିଗଲାଣି, ରୁମ୍ ପିଟାପିଟି ମରାମରି ହେଇକିରି। କଂଗ୍ରେସର ଅବସ୍ଥା ଏଇଆ। ବିଜେଡ଼ିର ଅବସ୍ଥା, ଆକୁ ଏକ୍ସପ୍ଲେନେସନ୍ ମାଗ, ଆ ପାଖକୁ ଚିଠି ପଠ, ତାକୁ ଖୋଜ, କାହାକୁ କିଏ ପାଉନାହାନ୍ତି, କିଏ ତାଙ୍କୁ ମିଳୁନି। ବିଜେଡ଼ିର ଅବସ୍ଥା ଏଇଆ। ଭାରତୀୟ ଜନତା ପାର୍ଟି ଗୋଟେ ପାର୍ଟି ଯିଏକି ବାହାରେ ନିର୍ଦ୍ୱନ୍ଦ୍ୱରେ ବୁଲୁଛି, ନିର୍ଦ୍ୱନ୍ଦ୍ୱରେ ଖାଉଛୁ ଏବଂ ଆଜି ନିର୍ବାଚନକୁ ଆସିଛୁ। ନିର୍ବାଚନରେ ହଜାରେକୁ ହଜାରେ ପରସେଣ୍ଟ।
କଂଗ୍ରେସ ବିଜେଡି ଅଭିଯୋଗ କରୁଛନ୍ତି ଆପଣ କିଡନାପ କରିଛନ୍ତି ତାଙ୍କ।
ଆମେ ଆଜ୍ଞା, ସେମାନେ କିଛି କାମ ନାହିଁ, ଜାଣି ସାରିଲେଣି ହାରିବେ। ସେମାନେ ଆଗରୁ ଜାଣି ସାରିଲେଣି ହାରିବେ।
ଗଣିତ ନାହିଁ, ଅଙ୍କ ନାହିଁ।
ତ ଅଙ୍କ ନଥାଇକିରି ଏକା ସବୁ ଜିତନ୍ତି, ଅଙ୍କ ଥାଇକିରି ଆଙ୍କର ସବୁ ଘରୁ ପଳେ। ଘୋଡ଼ା ବେପାର ବୋଲେ କ'ଣ? ଯାହାର ସମ୍ମାନ ନାହିଁ, କାହାର ଇଜ୍ଜତ ନାହିଁ, କାହାର ଇଏ ନାହିଁ, ତାଙ୍କ ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ଦେଶ, ଯାହାର ଇଚ୍ଛାରେ ସିଏ ଭୋଟ ଦେବ। ଏମାନେ କିଏ ଜବରଦସ୍ତି କରିବା ପାଇଁ? କାରଣ ପ୍ରଶ୍ନ ଉଠୁନି। ସେମାନେ ହୁଇପ୍ ଜାରି ହେଲେ ମଧ୍ୟ, ସବୁ ଲାଗୁ ହେଲେ କେହି କାହାକୁ ମାନିବେନି। ସମସ୍ତେ ଭାରତୀୟ ଜନତା ପାର୍ଟିକି ଭୋଟ ଦେବେ। କିଛି ଯିବନି, କିଛି ଆଇନ ସେମାନଙ୍କୁ ଜଣା ନାହିଁ, ଆଇନ ଜାଣିନାହାନ୍ତି।